ପ୍ରିଣ୍ଟ ମୂଲ୍ୟରୁ ଅଧିକ ଦାମରେ ମଦ ବିକ୍ରୀକୁ ବିରୋଧ କରିବାରୁ ସରପଞ୍ଚଙ୍କୁ ମାଡ଼ ମାରିଲେ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ଘଟଣା। ରାଇଘର ବ୍ଲକ ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ ସ୍ଥାନୀୟ ଏକ ଠିପିବନ୍ଦ ମଦ ଦୋକାନରେ ମଦ କିଣିବା ବେଳେ ପ୍ରିଣ୍ଟ ଦରରୁ ଅଧିକ ମୂଲ୍ୟ ମାଗିଥିଲେ ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ। ସରପଞ୍ଚ ଜଣଙ୍କ ଏହାର ପ୍ରତିବାଦ କରିବାରୁ କର୍ମଚାରୀ ଜଣଙ୍କ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ସରପଞ୍ଚ ଆହତ ହୋଇଥିଲେ। ଉପସ୍ଥିତ କିଛି ଲୋକ ସରପଞ୍ଚଙ୍କୁ ଆହତ ଅବସ୍ଥାରେ ରାଇଘର ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ଖବର ପାଇ ରାଇଘର ପୋଲିସ ଘଟଣାର ତଦନ୍ତ କରୁଛି।
ହେଲେ ବି ଗୋଟେ ପ୍ରିଣ୍ଟରୁ ଅଧିକ ନେଉଛୁ, କାହିଁକି ଏମିତି କରିବ ବୋଲିକି କହିଲାରୁ, ତାପରେ ସେ ଗୋଟେ ପିଲା ସେ ନେଇକି ମୋତେ ଠେଲା ପେଲା କରିକି ନେଇକି ଟିକେ ବଜେଇଦେଲା। ତାପରେ ଆମର ସେ ଟିଚର୍ ବି ତାକୁ ବି ଠେଲା ପେଲା କରିଦେଲି। ଆଉ ତାପରେ କହିଲେ, ଦୁନିଆ କଥା କିଏ ତୁଇ କିଏ ଏବେ ବୋଲିକିରି କତି ମୋତେ କହିଲେ। କିଏ ବୋଲେ ମୁଁ ହାତୀଗାଁ ସରପଞ୍ଚ ହେଲେ ମୁଇଁ ଆସିଥିଲି, ମୁଇଁ ତ କିଛି କହିନି, ତାକୁ ରେଟ୍ ଟିକେ କମା ବୋଲିକିରି ମୋତେ କହିନି। ଡାଇରେକ୍ଟ ତୁମେ କିଛି କହିନି, ଆମର ଘରେ କୁନି ଆସିଥିଲି, ଆମର ସାଙ୍ଗରେ କୁନି ଆସିଥିଲି, ମୋର ଆସିଥିଲି, ମୁଁ ଆଜି ପାଖରେ ବୋଲିକି ମୁଁ ପଳେଇଗଲି। ହେଲା, ଗୋଟେ ଏମିତି ଗୋଟେ କରିଦେବ ଭାଇ, ଆମର କ'ଣ ଇଜ୍ଜତ ନାହିଁ? ସରପଞ୍ଚ ଇଜ୍ଜତ ନାହିଁ?
ଯଦି ସେମାନେ ମାଡ଼ ମାରିଛନ୍ତି, ଏଇଟା ତ ମାନେ ଯୁକ୍ତିଯୁକ୍ତ ନୁହଁ। ସେମାନଙ୍କୁ ମାନେ ମାରିବା କଥା ନୁହଁ, ଆଉ ଏଇଟା ସରାସରି ଭୁଲ। ଆଉ ମୁଁ ଯେତେବେଳେ ଯାଉଛି ଇନ୍ସପେକ୍ସନ୍ କରିବା ପାଇଁ, ସରପ୍ରାଇଜ୍ ଭିଜିଟ୍ ମୁଁ କରୁଛି ସବୁବେଳେ, ତ ସେତେବେଳେ ସେମାନେ ଠିକ୍ଠାକ୍ ସବୁ ଦୋକାନ ଠିକ୍ଠାକ୍ ଥାଉଛି, ରେଟ୍ ବି ଠିକ୍ ଥାଉଛି, କିଛି କମ୍ପ୍ଲେନ୍ ବି ନଥାଉଛି। ତ ମୁଁ ସେଇଠି କିଛି କରିପାରୁନି। ମୁଁ ତ ଦେଖନ୍ତୁ ସେଇଠି ବହୁତ ଗୁଡ଼ାଏ ରେଡ଼୍ କରିଛି। ଏବେ ବି ଯିଏ ନୂଆ ବାବୁ ଆସିଛନ୍ତି, ତାଙ୍କୁ ବି ମୁଁ କହୁଛି ରେଡ଼୍ କରିବ ବୋଲିକିନା। ଯେଉଁଠି ମୁଁ ଖବର ପାଉଛି ଯେ ଅମୁକ ଜାଗାରେ ମାଲ ଅଛି କି କ'ଣ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକରି ରେଡ଼୍ କରୁଛି।